କଂଗ୍ରେସର ୱାନ୍ ମ୍ୟାନ୍ ୱାନ୍ ପୋଷ୍ଟକୁ ନେଇ ଦଳ ଭିତରେ ଆପତ୍ତି ଓ ଅସନ୍ତୋଷ ଦେଖାଦେବା ପରେ ଏନେଇ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସ୍ପଷ୍ଟୋକ୍ତି। ନିରଞ୍ଜନ ଟ୍ୱିଟ୍ କରି କହିଛନ୍ତି ଯେ ୱାନ୍ ମ୍ୟାନ୍ ୱାନ୍ ପୋଷ୍ଟ ଅର୍ଥ ଏକ ସମୟରେ ଜଣେ ଉଭୟ ଦଳୀୟ ପଦବୀ ଓ ନିର୍ବାଚିତ ପ୍ରତିନିଧି ହୋଇପାରିବେନି। ତେବେ ନିର୍ବାଚନ ଲଢ଼ିବା ପାଇଁ ପ୍ରସଙ୍ଗରେ ସେ କହିଛନ୍ତି ଯେ ବିଜୟ ସମ୍ଭାବନା ଥିବା ବ୍ୟକ୍ତିଙ୍କୁ ହିଁ ଦଳୀୟ ଟିକେଟ୍ ଦିଆଯିବ। ଜଣେ ଯେକୌଣସି ଦଳୀୟ ପଦବୀରେ ଥିଲେ ବି ତାଙ୍କର ବିଜୟ ସମ୍ଭାବନା ଥିଲେ ତାଙ୍କୁ ଟିକେଟ୍ ଦିଆଯିବ। ଏହି ପ୍ରସଙ୍ଗରେ ସେ ନିଜେ ମଧ୍ୟ ନିର୍ବାଚନ ଲଢ଼ିବେ ବୋଲି ନିରଞ୍ଜନ କହିଛନ୍ତି। ତେବେ ଯୁବକ, ମହିଳା ଏବଂ ନୂଆ ମୁହଁକୁ ଟିକେଟ୍ ବଣ୍ଟନରେ ଗୁରୁତ୍ୱ ଦିଆଯିବ। ସେପଟେ କୋରାପୁଟ କନ୍ଦଳ ପ୍ରସଙ୍ଗରେ ପଚାରିବାରୁ ଏହାକୁ ସେ କଂଗ୍ରେସର ପରିବାର କଥା ବୋଲି କହିଛନ୍ତି। କାଲି ପ୍ରଚାର କମିଟି ମୁଖ୍ୟ ଭକ୍ତ ଦାସ ମଧ୍ୟ ସମାନ କଥା କହିଥିଲେ ଯେ ବିଜୟ ସମ୍ଭାବନା ହିଁ ମୂଳ ମାପକାଠି। ତେବେ ପୂର୍ବରୁ ଏହି ଫର୍ମୁଲାକୁ ମାନିବେ ନାହିଁ ବୋଲି ଖୋଲାଖୋଲି କହିଥିଲେ ନବନିର୍ବାଚିତ ଖୋର୍ଦ୍ଧା ଜିଲ୍ଲା ସଭାପତି ସୁର ରାଉତରାୟ। ଯଦି ନିର୍ବାଚନରେ ଛିଡ଼ା ହେବେନି ତେବେ ମୂଲ୍ୟ କ'ଣ ବୋଲି ପ୍ରଶ୍ନ କରିବା ସହିତ ବିଦ୍ରୋହ କରିବେ ନାହିଁ, କିନ୍ତୁ ଛିଡ଼ା ହେବାକୁ କେହି ଅଟକାଇ ପାରିବେ ନାହିଁ ବୋଲି ସେ ଦୃଢ଼ତାର ସହିତ କହିଥିଲେ।
ଆପଣ ଏଇଟା ମିଡ଼ିଆ ଅପପ୍ରଚାର। ଇଏ କିଏ ମୁଁ କହିଛି ଯେ ୱାନ୍ ମ୍ୟାନ୍ ୱାନ୍ ପୋଷ୍ଟ? କେଉଁ ଭିଡ଼ିଓ ବାଲା ଦେଖାନି ମୋତେ ୱାନ୍ ମ୍ୟାନ୍ ୱାନ୍ ପୋଷ୍ଟ କହିଛି। Winnability is the first preference. Second preference ହେଉଛି ୟୁଥ୍, ଓମେନ୍ ଏବଂ ନ୍ୟୁ ଫେସ୍। ତେଣୁ ଯେଉଁମାନଙ୍କର ୱିନେବିଲିଟି ପସିବିଲିଟି ଥିବ, ତାଙ୍କୁ ପ୍ରଥମେ ଗୁରୁତ୍ୱ ଦିଆଯିବ। ସେତେବେଳେ ଯିଏ ଯେଉଁ ପୋଷ୍ଟରେ ଥାଉ ନା କାହିଁକି, ଆମର ୱାର୍କିଂ ପ୍ରେସିଡେଣ୍ଟ 3 ଜଣ ଅଛନ୍ତି, ସେ କ'ଣ ତା ବୋଲେ ଛିଡ଼ା ହେବେନି? ମୁଁ ସଭାପତି ହେଇଛି, ମୁଁ ଠିଆ ହେବିନି?
ବର୍ତ୍ତମାନ ଜିଲ୍ଲା ସଭାପତି ନେଇ କୋରାପୁଟ ଜିଲ୍ଲାରେ ଗୋଟେ ଅସନ୍ତୋଷ ଦାନା ବାନ୍ଧିଲାଣି ଯଦି କୁହାଯିବ।
ସେଇଟା ତାଙ୍କର ବ୍ୟକ୍ତିଗତ କଳହ, ଆପଣ କାହିଁକି ସେଠୁ? ସେଟା ଆମର ପରିବାରର କଥା, ଆମେ ତାକୁ ସେଟଲ୍ କରୁ, ଆପଣ ମୁଣ୍ଡ କାହିଁକି ବିନ୍ଧୁଛି?
ପରବର୍ତ୍ତୀ ଖବର ଆସି ପହଞ୍ଚୁଛି ରାୟଗଡ଼ାରୁ। ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶିଶୁ ଅଦଳବଦଳ ଅଭିଯୋଗ। ନବଜାତ ପୁଅ ବଦଳରେ ମୃତ ଶିଶୁକନ୍ୟା ଦିଆଯାଇଥିବା ଅଭିଯୋଗ କରିଛନ୍ତି ଏକ ଦମ୍ପତି। ଅଭିଯୋଗ ଅନୁଯାୟୀ ଗତକାଲି କାଶୀପୁର କୁମ୍ଭାର ଶିକାରର ଜଣେ ପ୍ରସୂତି ରାୟଗଡ଼ା ମେଡିକାଲରେ ପ୍ରସବ କରିଥିଲେ। ଶିଶୁର ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ତାଙ୍କୁ କୋରାପୁଟ ମେଡିକାଲର ଏସ୍ଏନ୍ସିୟୁ ୱାର୍ଡରେ ଭର୍ତ୍ତି କରାଯାଇଥିଲା। ତେବେ ଆଜି ଦମ୍ପତିଙ୍କୁ ମେଡିକାଲ ତରଫରୁ ମୃତ ଶିଶୁକନ୍ୟା ଦିଆଯାଇଥିବାରୁ ଶିଶୁଟିକୁ ଗ୍ରହଣ କରିନଥିଲେ ଦମ୍ପତି। ମେଡିକାଲରେ ତାଙ୍କ ଶିଶୁ ବଦଳାଯାଇଥିବା ଅଭିଯୋଗ କରିଛନ୍ତି ଦମ୍ପତି ଓ ତାଙ୍କ ପରିବାର ଲୋକେ। ଅନ୍ୟପଟେ ନବଜାତ ବଦଳ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଏଡିଏମ୍ଓ। ଦମ୍ପତି ଏବଂ ତାଙ୍କ ପରିବାର ଆଣିଥିବା ଅଭିଯୋଗ ମିଥ୍ୟା। ଗତକାଲି ମେଡିକାଲରେ କୌଣସି ଶିଶୁପୁତ୍ର ଜନ୍ମ ହୋଇନାହାନ୍ତି ବୋଲି ଏଡିଏମ୍ଓ କହିଛନ୍ତି।
ପୁଅ ସେ ଆମର ଝିଆରୀ ପୁଅ ହେଇଛେ ବାବା ବୋଲି ମୋତେ କହିଲା। ହଉ, ଯେଉଁଟା ହେଲେ ହେଇଗଲା ତ ଭଲ ହେଲା ବୋଲି ମୁଁ କହିଲି। ତଲେ ଥିଲି, ମୋତେ ତ ଭିତରେ ଛାଡ଼ିଲେ ନାହିଁ। ତଲେ ଆଣିଲା ପରେ ଫେରେ ସେ ଫ୍ରିଜ୍ରେ ରଖିଲେ। ଫ୍ରିଜ୍ରେ ରଖିଲା ବେଳକୁ ଆଉ ସକାଳ 5ଟା ବେଳକୁ ନାଇଁ ଝିଅ ହେଇଛି ତମରଟା ମରିଗଲା ବୋଲିକିରି କହିଲେ। ତମ ସେ ଭିତରେ ବଦଲେଇଛନ୍ କି କେଉଁଟା କରିଛନ୍ତି ସେଇଟା ଜଣା ନାହିଁ। ଆମର ପୁଅ ଏକା ଦରକାର ବୋଲି କହିଲେ।
ସ୍କୁଲ ଛାତ୍ରଛାତ୍ରୀଙ୍କ ମନରେ ବିଜ୍ଞାନ ମନୋବୃତ୍ତି ବଢ଼ାଇବା ପାଇଁ ଆରମ୍ଭ ହେବ ରୋବୋଟିକ୍ସ ପାଠ୍ୟକ୍ରମ। ଏନେଇ ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ସଚିବ ପ୍ରଦୀପ୍ତ ମହାପାତ୍ର। ବେଙ୍ଗାଲୁରୁ ଏକ ସଂସ୍ଥା ସହିତ ଏନେଇ ଆଲୋଚନା ହୋଇଛି। ପାଇଲଟ ବେସିସ୍ରେ ପ୍ରଥମେ 10ଟି ମଡେଲ ସ୍କୁଲରେ ଏହା ଆରମ୍ଭ ହେବ। ସମ୍ପୃକ୍ତ ସ୍କୁଲଗୁଡ଼ିକରେ ଡ୍ରୋନ୍, ରୋବୋଟ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ଆଦି ସମ୍ପର୍କରେ ପ୍ରାକ୍ଟିକାଲ ଜ୍ଞାନ ଛାତ୍ରଛାତ୍ରୀଙ୍କୁ ଦିଆଯିବ।
ସ୍କୁଲରେ ଛାତ୍ରଛାତ୍ରୀ ମାନଙ୍କର ତାଙ୍କର ଯେଉଁ ସାଇଣ୍ଟିଫିକ୍ ଟେମ୍ପର ବଢ଼ାଇବା ପାଇଁ ଗୋଟେ ରୋବୋଟିକ୍ସ ପ୍ରୋଗ୍ରାମ ଆରମ୍ଭ କରିବା ପାଇଁ ସେମାନେ ବାଙ୍ଗାଲୋରର ଗୋଟେ ପ୍ରପୋଜାଲ୍ ଦେଇଥିଲେ। ସେମାନେ କର୍ଣ୍ଣାଟକା ଗଭର୍ଣ୍ଣମେଣ୍ଟ ସହିତ ଟାଇ ଅପ୍ କରିଛନ୍ତି। ଆମର ମଧ୍ୟ ଓଡ଼ିଶାରେ ବ୍ରହ୍ମପୁରରେ ଗୋଟେ ସ୍କୁଲରେ ସେମାନେ ଆରମ୍ଭ କରିଛନ୍ତି। ପାଇଲଟ ବେସିସ୍ରେ ଆମର ଯେଉଁ ମଡ଼େଲ ସ୍କୁଲ ଅଛି, ସେଠି 10ଟି ମଡ଼େଲ ସ୍କୁଲରେ ପାଇଲଟରେ ଆରମ୍ଭ କରିବା ପାଇଁ। ସେଇଟା ହେଲେ ପିଲାମାନେ ରୋବୋଟ ଆଉ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏସବୁ ବିଷୟରେ ଛୋଟବେଳରୁ ଜାଣିପାରିବେ। ସେଇଟା ଗୋଟେ ଥିଲା।
ରୋବୋଟିକ୍ ଦ୍ୱାରା, ରୋବୋଟ ଦ୍ୱାରା ପାଠ ପଢ଼ାଇବା ପାଇଁ ସ୍କୁଲମାନଙ୍କରେ, ସେଥିପାଇଁ ଆମେ ପ୍ରପୋଜାଲ୍ ଦେଇଛୁ ବର୍ତ୍ତମାନ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ। ସେମାନେ ଦେଖୁଛନ୍ତି, 10ଟା ମଡ଼େଲ ସ୍କୁଲରେ ସେମାନେ ଆମକୁ ଚାନ୍ସ ଦେବେ। ଯେଉଁ ଜିନିଷଟା ସେମାନେ ପ୍ରାକ୍ଟିକାଲ୍ କରିଛନ୍ତି, ସେଇଟା ଭୁଲିବେନି ଲାଇଫ୍ରେ।
ସେପଟେ ପରୀକ୍ଷାକୁ ସମ୍ପୂର୍ଣ୍ଣ କପିମୁକ୍ତ କରିବାକୁ ଯୋଜନା। ମାଟ୍ରିକ ଭଳି ଯୁକ୍ତ 2 ପରୀକ୍ଷା କେନ୍ଦ୍ରଗୁଡ଼ିକରେ ବି ଲାଗିବ ସିସିଟିଭି। ଚଳିତ ବର୍ଷ ଯୁକ୍ତ 2 ପରୀକ୍ଷାକୁ ସମ୍ପୂର୍ଣ୍ଣ କପିମୁକ୍ତ କରିବାକୁ ସିସିଟିଭି ଲଗାଯିବ ବୋଲି ଯୋଜନା ଥିବା ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ସଚିବ ପ୍ରଦୀପ୍ତ ମହାପାତ୍ର। ଛାତ୍ରଛାତ୍ରୀ ପାଠପଢ଼ା ଉପରେ ମନୋନିବେଶ କରନ୍ତୁ, ଯଦି ରେଜଲ୍ଟ ଖରାପ ହେଲା ସେଥିପାଇଁ ଆଗକୁ ଛାତ୍ରଛାତ୍ରୀ ହିଁ ଦାୟୀ ରହିବେ। ଏଥିସହିତ ଶିକ୍ଷକମାନେ ମଧ୍ୟ ପାଠ ପଢ଼ାଇବା ଉପରେ ଗୁରୁତ୍ୱ ଦେବାକୁ ସେ କହିଛନ୍ତି। ପୂର୍ବରୁ କେବଳ ପ୍ରଶ୍ନପତ୍ର ରହୁଥିବା ପରୀକ୍ଷା ହବ୍ ଗୁଡ଼ିକରେ ସିସିଟିଭି ଲାଗୁଥିଲା। ନବନିଯୁକ୍ତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ପ୍ରଥମ ପ୍ରତିକ୍ରିୟା। ନବନିଯୁକ୍ତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ର ଓଟିଭିକୁ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ପୂର୍ବରୁ ମୁଖ୍ୟ ପ୍ରଶାସକ ଆରଡିସି ଓ ପୁରୀ ଜିଲ୍ଲାପାଳ ଭାବେ କାମ କରିଛି। ମୋତେ ଦିଆଯାଇଥିବା ଦାୟିତ୍ୱ ସମସ୍ତଙ୍କୁ ନେଇ ଠିକ୍ ଭାବେ ତୁଲାଇବି। 98ରେ ରଥଯାତ୍ରାର ମାତ୍ର ଏକ ମାସ ପୂର୍ବରୁ ପୁରୀ ଜିଲ୍ଲାପାଳ ହୋଇଥିଲି। ସେବାୟତ କର୍ମଚାରୀଙ୍କୁ ନେଇ ଶୃଙ୍ଖଳିତ ରଥଯାତ୍ରା ଉପରେ ସେ ଗୁରୁତ୍ୱ ଦେବେ ବୋଲି କହିଛନ୍ତି।
ଏବେ ଯାଏଁ ମୁଁ ମଧ୍ୟ ଅର୍ଡ଼ରଟି ମୋ ହାତକୁ ଆସିନି। ଆସିଲା ପରେ ମୁଁ ଯେହେତୁ ଶ୍ରୀମନ୍ଦିର ସହିତ ପୂର୍ବରୁ ପରିଚିତ, ସେଠି ଜିଲ୍ଲାପାଳ ଥିଲି, ଚିଫ୍ ଆଡ଼ମିନିଷ୍ଟ୍ରେଟର, RDC ମଧ୍ୟ ଥିଲି। ତେଣୁ ସରକାର ଯଦି ଦାୟିତ୍ୱଟି ଦେଇଛନ୍ତି, ତାକୁ ଯଥାରୀତି ଯେମିତି କରିବା କଥା, ଭଗବାନଙ୍କ ଆଶୀର୍ବାଦରୁ ଯେମିତି କରିବା କଥା ତାକୁ କରାଯିବ। କୌଣସି ପ୍ରକାର ମୁଁ ଦାୟିତ୍ୱ ନେଲା ପରେ ଯାହା କିଛି କମେଣ୍ଟ କରିବି, ଏବେ କିଛି କହିବାକୁ ଚାହୁଁନି। ମୁଁ ଦାୟିତ୍ୱ ନେଲା ପରେ ହିଁ ଯାହା କହିବି। ଶୁଣନ୍ତୁ, ମୁଁ ଏବେ ଯାଏଁ ଦାୟିତ୍ୱ ନେଇନି। ମୁଁ କୌଣସି ଗୋଟେ ବିଷୟରେ କମେଣ୍ଟ କରିବାକୁ ଚାହୁଁନି, କାରଣ ପ୍ରଥମ ରଥଯାତ୍ରା ଯେତେବେଳେ ହେଇଥିଲା 1998 ମସିହାରେ, ସେତେବେଳେ ମଧ୍ୟ ମୁଁ ମାସେ ପୂର୍ବରୁ ହିଁ ଜିଲ୍ଲାପାଳ ହିସାବରେ ଦାୟିତ୍ୱ ନେଇଥିଲି, ମୋର ମନେ ଅଛି। ତେଣୁ ନିଶ୍ଚୟ ସମସ୍ତ ସେଠିକାର ସେବକ କର୍ମଚାରୀ ସମସ୍ତଙ୍କ ସାଙ୍ଗରେ ମିଳିମିଶିକି କାମ କରିବା, ଯେମିତି ସବୁ ଜିନିଷ ଶୃଙ୍ଖଳାରେ ହେବ। ମୁଁ ଦାୟିତ୍ୱ ନେଲା ପରେ ଯାହା କିଛି ଆଉ ଅଧିକା କହିବି।
ଆସିବା ପରବର୍ତ୍ତୀ ଖବରକୁ। କୋରାପୁଟ ଜିଲ୍ଲା ବୋରିପୁଟରେ ପାହାଡ଼ ଧସି ଦୁଇ ନିଖୋଜ ଘଟଣାକୁ ଆଜି 13 ଦିନ ବିତିଲାଣି। ଆଜି ମଧ୍ୟ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା, କିନ୍ତୁ ପ୍ରବଳ ବର୍ଷା ଯୋଗୁଁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ଆଜି ସକାଳୁ ଘଟଣାସ୍ଥଳରେ ଦକ୍ଷିଣାଞ୍ଚଳ ଆରଡିସି, ଅଗ୍ନିଶମ ବିଭାଗ ଡିଆଇଜି ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ଜିଲ୍ଲାପାଳ, ଏସ୍ପି ମଧ୍ୟ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। 2 ଦିନ ତଳେ ଜଣେ ନିଖୋଜଙ୍କ ଶରୀରର କିଛି ଅଂଶ ଦିଶିଥିଲା, ହେଲେ ପ୍ରବଳ ବର୍ଷା ହେବାରୁ ପାହାଡ଼ ଧସି ପୁଣି ପୋତି ଦେଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରବଳ ବର୍ଷା ଯୋଗୁଁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ଯାହା ଖବର ଆସି ପହଞ୍ଚୁଛି। କୋରାପୁଟ ଜିଲ୍ଲା ବୋରିପୁଟରେ ପାହାଡ଼ ଧସି ଦୁଇ ନିଖୋଜ ଘଟଣାକୁ ଆଜି 13 ଦିନ ବିତିଲାଣି, ହେଲେ ଏପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ ସମାପ୍ତ ହୋଇନାହିଁ। ଅର୍ଥାତ୍ ପଥର ତଳେ ଚାପି ହୋଇଯାଇଥିବା ଦୁଇ ଜେସିବି ଅପରେଟରଙ୍କୁ ଏପର୍ଯ୍ୟନ୍ତ ଉଦ୍ଧାର କରିବାରେ ପ୍ରଶାସନ ଫେଲ୍ ମାରିଛି। ଆଜି ମଧ୍ୟ ସକାଳୁ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା, କିନ୍ତୁ ପ୍ରବଳ ବର୍ଷା ଯୋଗୁଁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ଆଜି ସକାଳୁ ଘଟଣାସ୍ଥଳରେ ଦକ୍ଷିଣାଞ୍ଚଳ ଆରଡିସି, ଅଗ୍ନିଶମ ବିଭାଗ ଡିଆଇଜି, ଜିଲ୍ଲାପାଳ, ଏସ୍ପି ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ସେପଟେ ରାଉରକେଲା ଇସ୍ପାତ କାରଖାନାର ବର୍ଜ୍ୟବସ୍ତୁ ନାଳ ଭିତରେ ଏବେ ବି 4 ଜଣ ପାଇପ୍ ଭିତରେ ଫସି ରହିଛନ୍ତି। ସେମାନଙ୍କ ସନ୍ଧାନ ପାଇଁ ଉଦ୍ୟମ ଜାରି ରଖିଛି ଓଡ୍ରାଫ୍, ଅଗ୍ନିଶମ ବାହିନୀ, ଓଡ଼ିଶା ପୋଲିସ, ସିଆଇଏସ୍ଏଫ୍ ଓ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ବୈଷୟିକ ଟିମ୍। ଆଉ 4ଟି ଶବ ବାହାର କରିବା ପାଇଁ ଆଜି ମଧ୍ୟ ଆର୍ଏସ୍ପି କର୍ତ୍ତୃପକ୍ଷ ତାଙ୍କର ଟେକ୍ନିକାଲ ଷ୍ଟାଫ୍ମାନଙ୍କ ସହିତ କାମ ଜାରି ରଖିଛନ୍ତି। ଡ୍ରେନ୍କୁ ବ୍ଲାଷ୍ଟିଂ କିମ୍ବା ଅନ୍ୟ ଯନ୍ତ୍ର ଦ୍ୱାରା କାଟି ସଫା କରିବା ପରେ ହିଁ ଶବ ବାହାରିବାର ସମ୍ଭାବନା ରହିଛି। 3ଟି ପ୍ରୋକ୍ଲିନ୍ ମେସିନ୍ରେ ଲୁହା ସ୍ଲାଗ ହଟାଯାଉଛି, ଆଉ ଏହାପରେ ପାଇପ୍ ଫଟାଯିବ। ଜାତୀୟ ରାଜପଥକୁ ସଂଯୋଗ କରୁଥିବା ଦେଓଗାଁ ରାସ୍ତାକୁ ପ୍ରଶାସନ ବନ୍ଦ ରଖିଛି। 5 ଜଣଙ୍କ ମଧ୍ୟରୁ ଶନିବାର ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କୁ ଦିଲ୍ଲୀ ଏମ୍ସରେ କରାଯାଉଛି ଚିକିତ୍ସା। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଚିକିତ୍ସା ପ୍ରକ୍ରିୟାକୁ ତାଙ୍କ ଶରୀର ଗ୍ରହଣ କରୁଛି। ତାଙ୍କୁ ଇଞ୍ଜେକ୍ସନ ଦ୍ୱାରା ଆଣ୍ଟିବାୟୋଟିକ୍ ଦିଆଯାଉଛି। ଆଉ ବାଜପେୟୀଙ୍କ ଗୁରୁତ୍ୱପୂର୍ଣ୍ଣ ଅଙ୍ଗଗୁଡ଼ିକର ଅବସ୍ଥା ସ୍ଥିର ରହିଛି। ସଂକ୍ରମଣରୁ ମୁକ୍ତ ହେବା ପର୍ଯ୍ୟନ୍ତ ସେ ମେଡିକାଲରେ ରହିବେ ବୋଲି ଏମ୍ସ ପକ୍ଷରୁ ଏକ ପ୍ରେସ୍ ବିବୃତ୍ତିରେ ଦିଆଯାଇଛି ସୂଚନା। ଗତକାଲି ବାଜପେୟୀ ରୁଟିନ୍ ଚେକଅପ୍ ପାଇଁ ଆସିଥିବା ବେଳେ ଡାକ୍ତରଙ୍କ ପରାମର୍ଶ କ୍ରମେ ତାଙ୍କୁ ଏମ୍ସରେ ରଖାଯାଇଥିଲା। ସେପଟେ ବାଜପେୟୀଙ୍କ ଆଶୁ ଆରୋଗ୍ୟ କାମନା କରି ବିଭିନ୍ନ ସ୍ଥାନରେ ହୋମ ଯଜ୍ଞର ଆୟୋଜନ ହୋଇଛି। ଫୁଲବାଣୀ ଟାଉନ ଥାନା ପେଞ୍ଜି ସାହିର ଜଣେ ଯବାନଙ୍କ ସହିତ ତାଙ୍କ ପରିବାରର ଯୋଗାଯୋଗ ହୋଇପାରୁନଥିବା ଅଭିଯୋଗ କରିଛନ୍ତି ଯବାନଙ୍କ ପତ୍ନୀ। ଏନେଇ ସେ କନ୍ଧମାଳ ଜିଲ୍ଲାପାଳ, ଏସ୍ପି ଓ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ମାଧ୍ୟମରେ ଜଣାଇଛନ୍ତି। ସୂଚନା ମୁତାବକ, ଯୋଗାଯୋଗ ହୋଇପାରୁନଥିବା ଯବାନଙ୍କ ନାଁ ରୋହିତ କୁମାର ନାୟକ। ସେ ଅରୁଣାଚଳ ପ୍ରଦେଶର ପାସିଘାଟରେ ଥିବା ପ୍ରତିରକ୍ଷା ବିଭାଗର ରେଡିଓଗ୍ରାଫର ଭାବେ କାମ କରନ୍ତି। ଛୁଟିରେ ଘରକୁ ଆସି ଗତ 5 ତାରିଖ ଦିନ ସେ ଫୁଲବାଣୀରୁ ଅରୁଣାଚଳ ପ୍ରଦେଶ ବାହାରିଥିଲେ। ମାତ୍ର 7 ତାରିଖଠୁ ପରିବାର ଲୋକଙ୍କ ସହିତ ଯବାନଙ୍କର ଯୋଗାଯୋଗ ହୋଇପାରୁନାହିଁ। ତେବେ ଯବାନଙ୍କ ସହିତ ଯୋଗାଯୋଗ ପାଇଁ ଉଦ୍ୟମ ଜାରି ରହିଥିବା କହିଛନ୍ତି କନ୍ଧମାଳ ଏସ୍ପି। ଆସିବା ପରବର୍ତ୍ତୀ ଖବରକୁ। ବାଲେଶ୍ୱର ମେଡିକାଲ କଲେଜର ମାନ୍ୟତା ପାଇବା ପରେ ଡାକ୍ତର ପ୍ରଫେସର ନିଯୁକ୍ତ ପାଇଲେ। ହେଲେ ସବୁଦିନ ଏମାନେ ଆସୁନଥିବାରୁ ନାନା ହଇରାଣ ହେଉଛନ୍ତି ଲୋକେ। ବହୁ ଦୂରଦୂରାନ୍ତରୁ ଆସୁଥିବା ରୋଗୀ ସଠିକ୍ ଚିକିତ୍ସାରୁ ବଞ୍ଚିତ ହେଉଥିବା ବେଳେ ଏନେଇ ଦେଖାଦେଇଛି ଅସନ୍ତୋଷ। ଆଉ ସେପଟେ ବିଭାଗୀୟ ଅଧିକାରୀ କହିଛନ୍ତି, ଏନେଇ ତଦନ୍ତ କରାଯାଉଛି।
ଏ ହେଉଛି ମେଡିକାଲ କଲେଜର ମାନ୍ୟତା ପାଇଥିବା ବାଲେଶ୍ୱର ମେଡିକାଲର ଦୃଶ୍ୟ। ହସ୍ପିଟାଲରେ ରୋଗୀଙ୍କ ଖଚାଖଚ ଭିଡ଼, ପୁଣି ନୂଆ କୋଠା ସହିତ ଅତ୍ୟାଧୁନିକ ଯନ୍ତ୍ରାଂଶ ଏବଂ ଆବଶ୍ୟକୀୟ ସୁବିଧା ସୁଯୋଗର ବନ୍ଦୋବସ୍ତ ହୋଇଛି। 106 ଡାକ୍ତରଙ୍କୁ ନିଯୁକ୍ତି ବି ଦିଆଯାଇଛି। ଏମାନଙ୍କ ନାଁ ତାଲିକା ଏବଂ ବିଭାଗ ନେଇ ହସ୍ପିଟାଲ କାନ୍ଥରେ ଲଗାଯାଇଛି। ହେଲେ ବାହାରୁ ଚକାଚକ ଦିଶୁଥିବା ଏହି ମେଡିକାଲକୁ ନେଇ ଅସନ୍ତୁଷ୍ଟ ଲୋକେ।
କେବଳ ନାଁକୁ ମରାଯାଇଛି ପ୍ରଫେସରଙ୍କ ନାଁ ତାଲିକା। ଅଧାରୁ ଅଧିକ ପ୍ରଫେସର ମେଡିକାଲ ଆସୁନଥିବା ଅଭିଯୋଗ କରିଛନ୍ତି ରୋଗୀ ଏବଂ ସେମାନଙ୍କ ସମ୍ପର୍କୀୟ।
ପ୍ରଫେସନାଲଙ୍କର ଦେଖା ନାହିଁ। ଡକ୍ଟରମାନେ ଯାହା ମାନେ ଲେଖିଦେଇକି ରେଫର କରିଦେଉଛନ୍ତି କଟକକୁ। ଆମେ ଆଉ ବାଲେଶ୍ୱର ଜିଲ୍ଲାକୁ ଆସିବାନି, ମୁଖ୍ୟ ଚିକିତ୍ସାଳୟକୁ ଆସିବାନି, ଡାଇରେକ୍ଟ ଆମେ କଟକକୁ ପଳେଇଯିବା। ଏତେ ସୁବିଧା ହେଲା ପରେ ବି ଆମେ ଅସୁବିଧାରେ ରହୁଛେ। ଆମେ ମାନୁଛେ ସିଏ ଆମ ସେକେଣ୍ଡ ଗଡ୍। ସେମାନେ ଯଦି ଏଇଭଳିଆ ଅସୁବିଧା କରିବେ, ତାହେଲେ ରୋଗୀମାନଙ୍କର ମାନେ ସମସ୍ତେ ଅସନ୍ତୁଷ୍ଟ ହେବେ।
ମେଡ଼ିକାଲ କଲେଜ ଏଠି ହେଲା ପରେ ତାପରେ ବି ଏଠି ଆମର ରୋଗୀ କଟକ ଯାଉଛି। ସେ ଯେତିକି ପାରୁଛନ୍ତି ଡକ୍ଟର ସେତିକି କରୁଛନ୍ତି। ତାପରେ ଯେତିକି ହେଉଛି କଟକ ରେଫର ହେଉଛି, ସିରିୟସ୍ କେସ୍ କଟକ ରେଫର ହେଉଛି। ନା, ଡକ୍ଟର ରିସ୍କ ନେଉନାହାନ୍ତି। ତାପରେ ଜଣେ ପ୍ରଫେସର ରହିଲେ ତ ଭଲ ହୁଅନ୍ତା ନା ଆମର।
ଡାକ୍ତର ରିସ୍କ ନେବାକୁ ଚାହୁଁନଥିବା ବେଳେ ରୋଗୀଙ୍କୁ ସବୁବେଳେ କଟକ ରେଫର କରାଯାଉଥିବା ଅଭିଯୋଗ ହୋଇଛି। ତେବେ ନିଯୁକ୍ତି ପାଇଥିବା ପ୍ରଫେସର କାହିଁକି ସବୁଦିନ ମେଡିକାଲ ଆସୁନାହାନ୍ତି, ସେ ନେଇ ସରକାରକୁ ଜଣାଇଥିବା କହିଛନ୍ତି ମେଡିକାଲ ସୁପରିଟେଣ୍ଡେଣ୍ଟ।
13ଟା ବିଭାଗରେ ମୋଟେ 6 ଜଣ ପ୍ରଫେସର ଅଛନ୍ତି। ତାମାନେ ଯେଉଁଗୁଡ଼ାକ ବହୁତ ବିଭାଗ, ଯେଉଁଗୁଡ଼ାକ ଶିଶୁ ବିଭାଗ ଆଉ ଆଖି ବିଭାଗ, ଚର୍ମ ବିଭାଗ, ଏସବୁରେ ସିନିୟର ଡାକ୍ତରମାନେ ବହୁତ କମ୍ ଅଛନ୍ତି। ତେଣୁ ସେଥିପାଇଁ ରୋଗୀ ସେବା ବାଧାପ୍ରାପ୍ତ ହେଉଛି। ଜିଲ୍ଲାପାଳଙ୍କୁ ଜଣେଇଦେଲୁ ଆସୁନାହାନ୍ତି ବୋଲି, ସରକାରକୁ ଜଣେଇଦେଲୁ ଆସୁନାହାନ୍ତି ବୋଲି, ସରକାର ଯାହା କରିବେ ନା, ଆମେ କ'ଣ ତାଙ୍କୁ ଆପଏଣ୍ଟମେଣ୍ଟ ଦେଉଛୁ?
ଆଉ କେତେଟା ଦିନ ପରେ ଆରମ୍ଭ ହେବ ମେଡିକାଲ ପାଠ୍ୟକ୍ରମ। ହେଲେ ଏବେଠୁ ଆରମ୍ଭ ହୋଇଥିବା ପ୍ରଫେସରମାନଙ୍କର ସମସ୍ୟା ଆଗାମୀ ଦିନରେ କି ମୋଡ଼ ଦେବ ସେ ନେଇ ଉଠିଛି ପ୍ରଶ୍ନ। ବାଲେଶ୍ୱରରୁ ରଞ୍ଜିତ ପାକଳ, ଓଟିଭି।
ଆଶା ପ୍ରତି ଖବରକୁ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ଘଟଣାରେ ନିଜ ଦଳ ଉପରେ ବର୍ଷିଲେ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ବିଜୟ କହିଛନ୍ତି ଯେ ଶଙ୍କରାଚାର୍ଯ୍ୟ ଯାହା କହିଛନ୍ତି ତାହା ସତ୍ୟ। 2000 2009 ପର୍ଯ୍ୟନ୍ତ 9 ବର୍ଷ ପର୍ଯ୍ୟନ୍ତ ମିଳିତ ଶାସନରେ ଆଇନ ବିଭାଗ ବିଜେପି ହାତରେ ଥିଲା। ସେତେବେଳେ ସେମାନେ ନୀତି ସଂସ୍କାର କ'ଣ ବଦଳାଇଥିଲେ ବୋଲି ପ୍ରଶ୍ନ କରିଛନ୍ତି ବିଜୟ। ନିଜ ଦୋଷ ଘୋଡ଼ାଇବା ଅନୁଚିତ, ସଂସ୍କାର କାଗଜରେ ସୀମିତ। 9 ବର୍ଷର ମିଳିତ ଶାସନରେ କେତେଥର ରତ୍ନଭଣ୍ଡାର ଖୋଲିଥିଲେ ବୋଲି ମଧ୍ୟ ସେ ପ୍ରଶ୍ନ ଉଠାଇଛନ୍ତି। ତେଣୁ ଏ ନେଇ କଥା କହିଲା ବେଳେ ଭାବିଚିନ୍ତି କୁହନ୍ତୁ, ସମସ୍ତେ ଦୋଷ ଖସାଉଛନ୍ତି ବୋଲି ସେ କହିଛନ୍ତି। ସେବେଳେ ବିଜୟଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛନ୍ତି ବିଜେପି ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ।
2000ରୁ 2009 ମସିହା 9 ବର୍ଷ କାଳ ଆଇନ ବିଭାଗ ବିଜେପି ହାତରେ ଥିଲା। ଏକୁ ତ କେହି ଅସ୍ୱୀକାର କରିପାରିବନି। 9 ବର୍ଷ ଭିତରେ ତ କୌଣସି ସଂସ୍କାର ଆସିଲାନି। ସେ ପରିଚାଳନା ହେଉ, ମନ୍ଦିରର ନୀତି ହେଉ ବା ଯେକୌଣସି ମନ୍ଦିରର ଉନ୍ନତିକରଣ କାର୍ଯ୍ୟରେ କୌଣସି ସଂସ୍କାର 9 ବର୍ଷ ଭିତରେ ହେଇପାରିଲାନି। ନିଜ ଦୋଷଟାକୁ ଘୋଡ଼େଇବା ଉଚିତ ନୁହେଁ। ଜଗନ୍ନାଥ ମନ୍ଦିର କ୍ଷେତ୍ରରେ 9 ବର୍ଷ ଭିତରେ କାଗଜପତ୍ରରେ ମନ୍ଦିର ପ୍ରଶାସନ କ୍ଷେତ୍ରରେ କେତେଥର ରିଭ୍ୟୁ ମିଟିଂ ହେଇଛି, ପରିଚାଳନା କ୍ଷେତ୍ରରେ କ'ଣ କ'ଣ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି, କେଉଁ କେଉଁ ବର୍ଷ କେଉଁ କେଉଁ ମିଟିଂ ହେଇଛି, କ'ଣ ନିଷ୍ପତ୍ତି ହେଇଛି, ସେ ସତ କଥା ଗୁଡ଼ାକ କମିଶନ ଯେତେବେଳେ ବସିବ ପଦାକୁ ଆସିବ।
ବିଜୟ ବାବୁ ତ ଜଣେ ଅନୁଭବୀ ନେତା। ପ୍ରବାଦ ପୁରୁଷ ବିଜୁବାବୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ 90ରୁ 95, ସେ ବି ଜଣେ ଭାରି ପ୍ରତିପତ୍ତିଶାଳୀ ମନ୍ତ୍ରୀ ଥିଲେ। ସେ ମନ୍ତ୍ରିମଣ୍ଡଳରେ ନାଗାର୍ଜୁନ ବେଶ ବିଶୃଙ୍ଖଳା ହେଇଥିଲା। 93 ମସିହାରେ ଜିଏମ୍ ମହାପାତ୍ର କମିଶନ ବସିଥିଲା, ସେ ରିପୋର୍ଟ ମିଳିଲାନି ଏବଂ ସେ 90ରୁ 95 ଏ ରତ୍ନଭଣ୍ଡାରର ତନଖି କରାହେଇଛି ନା ନାହିଁ, ସେ କେବେ ପ୍ରଶ୍ନ ଉଠେଇଛନ୍ତି? ଏ ପ୍ରଶ୍ନଟା ଗଲେ ତାଙ୍କୁ ପଚାରିବେ।
କଟକରେ ନୂତନ ବସଷ୍ଟାଣ୍ଡ ନିର୍ମାଣ ଲାଗି ଅନୁଷ୍ଠିତ ହୋଇଯାଇଛି ଭୂମି ପୂଜନ କାର୍ଯ୍ୟକ୍ରମ। ପରିବହନ ମନ୍ତ୍ରୀ ନୃସିଂହ ଚରଣ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନୂତନ ବସଷ୍ଟାଣ୍ଡର ଭୂମି ପୂଜନ କରିଥିଲେ। କାର୍ଯ୍ୟକ୍ରମରେ ବାରବାଟୀ କଟକ ବିଧାୟକ ଦେବାଶିଷ ସାମନ୍ତରାୟ, କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା ଓ ଜିଲ୍ଲାପାଳ ପ୍ରମୁଖ ଯୋଗ ଦେଇଥିଲେ। ଗୋପାଳପୁର ନିକଟରେ ନିର୍ମାଣ ହେବ କଟକର ନୂତନ ବସଷ୍ଟାଣ୍ଡ। 42 ଏକର ବିଶିଷ୍ଟ ହେବାକୁ ଥିବା କଟକର ଏହି ନୂଆ ବସଷ୍ଟାଣ୍ଡ ପାଇଁ 200 କୋଟି ଟଙ୍କା ବ୍ୟୟ ଅଟକଳ ରହିଛି। ବସଷ୍ଟାଣ୍ଡରେ ଇ ଟିକେଟ୍ ସହିତ ଅନ୍ୟାନ୍ୟ ଅତ୍ୟାଧୁନିକ ସୁବିଧା ସୁଯୋଗ ଯୋଗାଇ ଦିଆଯିବ।